କି ତମର ମା ଦେଖେଇ ହଉଛନ୍ତି ଗୋ।
ରାଗୁଛ ଘରେ? ଦେଲେ ଚାଲ ଉଠ, ସରିଗଲା ପେନ୍।
ପୁରା ଉଠାବ ଆଉ ପୁରା ତଳକେ।
10 ଥର କର। ଏତିକି ଯଦି ଯାହାର ଆଣ୍ଠୁ ବଥା ଅଛି, ଏତିକି କରିବେ ଦିନକୁ 10 ଥର, ହେଲା। ତାପରେ ସେ କ'ଣ କହିବେ ଦେଖି। ହଁ।
ଆଉ ଅଣ୍ଟା ବ୍ୟଥା କାର?
ଚେଷ୍ଟା, ସାହସ ନା କରିବି, ଧୈର୍ଯ୍ୟର ସହିତ କରିବି। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ବୁଦ୍ଧିର ସହିତ କରିବି। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ନା ମୁଁ ଭଲ ଜିନିଷ ପାଇଁ କରିବି।
ଡାକ୍ତର ନିକେ ଯିବ, ଶୋଇ ନା ପାରବ ଶୋଇଥା।
ଧୀରେ ଧୀରେ ଗୋଇଠି ଉଠିବ, ହାତ ଉପରକୁ ଉଠାନ୍ତୁ ସିଧା। ପୁଣି ଧୀରେ ଫେରି ଆସନ୍ତୁ। ଆଉ ଥରେ ଯୋଡ଼ି ଦିଅନ୍ତୁ ଧୀରେ। ହଉଛି। ସେଇ ଜିନିଷ ଆମକୁ ହାତ ମୁହଁ ଉପରେ ସୌଭାଗ୍ୟ ଅନୁଭବ କରନ୍ତୁ, ଭାବନ୍ତୁ ଭଗବାନ ଆମକୁ ଆଶୀର୍ବାଦ କରୁଛନ୍ତି। ଦି ହାତ ପାପୁଡ଼ି ମୁଣ୍ଡ ଉପରେ ରଖନ୍ତୁ, ଭଗବାନଙ୍କର ଆଶୀର୍ବାଦ। ସମସ୍ତେ କରିବେ, ହାତ ଯୋଡ଼ିଥାନ୍ତୁ ସମସ୍ତେ, ହେଲା। ହାତ ଏମିତି ଘଷା ହବ, କେହି ଘଷିବେ ନାହିଁ, ମୁଁ ଏକା ଘଷିବି ଆଗ। ଘଷି ପାରିବେ ନା ନାହିଁ? ବାସ୍, ବଢ଼ିଆ ସହଜ ଜିନିଷ, କିଛି ନାହିଁ। ଏମିତି ଘଷିବେ, ଖୋଲି ଚାଲିବେ କେତେ ନା 1 ଫୁଟ ପାଖାପାଖି। ପୁଣି ଧୀରେ ଧୀରେ ଫେରେଇ ଆଣିବେ। ଘଷନ୍ତୁ, ସ୍ପିଡ, ଆଖି ବନ୍ଦ ରଖି କରନ୍ତୁ ସମସ୍ତେ। ଆଖି ବନ୍ଦ, ଘଷନ୍ତୁ ଜୋର, speed, speed, slow, slow, slow. ଧୀରେ ଧୀରେ ବନ୍ଦ କରିଦିଅନ୍ତୁ। ତାପରେ ଧୀରେ ଧୀରେ ହାତ ଖୋଲନ୍ତୁ, ଆଖି ବନ୍ଦ, ଧୀରେ ଧୀରେ ସାଧାରଣକୁ ଯିବା। ଆଉ ଯଦି ଅଭ୍ୟାସ କରିବା, ସାଧାରଣ ମହାପୁରୁଷକୁ ଯିବା। ଆଉ ଯଦି ସାଧନା କରିବା, ଦେବ ପୁରୁଷକୁ। ଆସ୍ତେ ଆସ୍ତେ ଆମେ ପରିବର୍ତ୍ତନକୁ ଯିବା। ଦେଖନ୍ତୁ, ଆମେ ସମସ୍ତେ ନମସ୍କାର କରୁଛେ, ନମସ୍କାର କରୁଛେ। ନମସ୍କାର କଲେ କ'ଣ ମିଳେ, ଆଜି ସମସ୍ତେ ଅନୁଭବ କରିବେ। ତାପରେ ସୂର୍ଯ୍ୟ ନମସ୍କାର ଅଛି। ଗୋଡ଼କୁ ଉଠାଅ। ଏକ, ପୁରା ନିଅ। ଦୁଇ, 10, 10। ଏଥିରେ ଉଠିଯିବ, ଗରମ ପାଣି।
ଆଜ୍ଞାକୁ ଦେଖିନୁ, ଆମର ମୁଖ୍ୟ ଆବାହିକା ଟିକେ କାରଣ ଦେଖିନେଲା ସେ ଜାଣି ପଡ଼ା।
ଉଠେଇବା। ଉଠେଇବା ବାଜି ଉଠ।
ଠିଆ ଠିଆ କର, ଠିଆ କର, ଠିଆ କର, ଠିଆ କର, ଠିଆ କର। ହେଇଗଲା, ଠିକ। ଆଉ ଚାଲ, ଏତିକି କରିପାରିବ ନା ନାଇଁ ଘରେ? ଆସନ୍ତୁ, ଆଉ ଟିକେ ଘରେ। ଆଟ୍ରାକ୍ସନ୍ କାହିଁକି ହୁଏ ନା, ଏଇ ଶକ୍ତି ଯେତେବେଳେ ଆମ ଭିତରେ କେନ୍ଦ୍ରୀଭୂତ ହେଇଯିବ, ସେ ଶକ୍ତିକୁ କୁହାଯାଏ ଡିଭାଇନ୍ ପାୱାର ବା ଦିବ୍ୟ ଶକ୍ତି। ଏ ଦିବ୍ୟ ଶକ୍ତିର ପ୍ରଭାବରେ ଜଣେ, ସେଇଥିପାଇଁ ଭାରତବର୍ଷରେ ଗାଈ, ଗୋରୁ, ଛେଳି, ମେଣ୍ଢା, ଗଛ ପତ୍ର ସମସ୍ତଙ୍କୁ ଭଗବାନ ମାନନ୍ତି। ଯୋଗ ସାଧନ କଲେ ଏଇସବୁ ଦରଦ ହଉଛି? କାଲିର ରୋଷେଇ ଆଜି ଜିନିଷ। ହଁ, ଏଇଟା ବାତ ଦୋଷଟା। ଏଇଠି ବଥା ଅଛି। ମୋ ନାଁ ଅଛି ଅଖିଳ ଚନ୍ଦ୍ର ରଣା ଆଉ ଆମେ ଭୁବନେଶ୍ୱରରୁ ଆସିଛୁ। ମୁଁ ନିଜେ ଜଣେ ସାଇକୋ ନ୍ୟୁରୋବିକ୍ ହିଲର, ୟୋଗା ଥେରାପିଷ୍ଟ ଆଉ ନେଚୁରୋପାଥି ଉପରେ ଏହି କାର୍ଯ୍ୟକ୍ରମ କରୁଛୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ନେଇକି।
ଆମେ ଚେଷ୍ଟା କରୁଛୁ ଶାରୀରିକ, ମାନସିକ ରୋଗ ଏବଂ ବ୍ୟବହାରିକ ଜ୍ଞାନ ଉପରେ ଯେଉଁମାନେ ନିଜ ଶରୀରକୁ ଯତ୍ନ ନେଉନାହାନ୍ତି, ସେଇ ଯତ୍ନ କେମିତି ନେବେ, ଆଉ ବ୍ୟବହାରିକ ଚିନ୍ତାଧାରା ଶରୀରରେ ବିପରୀତ ପ୍ରଭାବ ପଡ଼ୁଥିବାରୁ ତାଙ୍କୁ ବ୍ୟବହାରିକ ଚିକିତ୍ସା ମଧ୍ୟ ଦିଆଯାଉଛି, ଯେଉଁଟାକି ମାନସିକ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ହେଉଛି ଚିକିତ୍ସାର ପଦ୍ଧତି। ଚିକିତ୍ସା ମାଧ୍ୟମରେ ଯେଉଁ ପ୍ରକାର ଶାରୀରିକ ଦେଖା ଦିଆଯାଉଛି, ଅଣ୍ଟା ବିନ୍ଧା ହେଉ, ଆଣ୍ଠୁ ବିନ୍ଧା ହେଉ, କାହାର ମାଇଗ୍ରେନ୍ ହେଉ କି କାନ୍ଧ ବିନ୍ଧା, ଯେଉଁ ଜିନିଷ କହୁଛୁ ଆମେ, ଏଇ ର ମୂଳ କାରଣ ହେଉଛି ମନ। ମନ ଯେତେବେଳେ ଅସ୍ଥିର ଭାବ ହେଇଯାଉଛି, ରାଗ ଆସୁଛି, ଅଭିମାନ ଆସୁଛି, ଶରୀର ଉପରେ ତା ପ୍ରଭାବ ପଡ଼ୁଛି। କିନ୍ତୁ ଆମେ ଶରୀରକୁ ଚିକିତ୍ସା କରୁଛେ, କିନ୍ତୁ ରୋଗ ଆରମ୍ଭ ହେଲା କେଉଁଠୁ? ମନରୁ। ତେଣୁ ଶରୀର ଆଉ ମନ ଯେଉଁ ପ୍ରକାର ଅସ୍ଥିରତାର ଜାଗ୍ରତ ହୁଏ, ତାକୁ ସାଇକୋସୋମାଟିକ୍ ବା ମାନସିକ ଜନିତ ରୋଗ ବୋଲି କୁହାଯାଏ, ମନୋଦୈହିକ ରୋଗ କୁହାଯାଏ। ମନର ଅଭାବ ପ୍ରଭାବରୁ ଦେହରେ ଦେଖାଦେଲା। ତେଣୁ ଆମେ ଚିକିତ୍ସା କରୁଛୁ ମନ ଉପରେ, ଆଉ ମନକୁ ନେଇକି ପୁଣି ଶରୀର ଉପରେ ଚିକିତ୍ସା କଲେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ହେଉଛି।